ଏୟାରଫିଲ୍ଡ ଥାନାରେ ଦୁଇ ଦୁଇ ଜଣ ଆଇଆଇସି, ଜଣେ ଥାନା ଭିତରେ ଆଉ ଜଣେ ଥାନା ବାହାରେ। ହଁ, ଆମେ କହୁଛୁ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଥିବା ନକଲି ପୁଲିସ ବିଷୟରେ। ଏକ ମାମଲାର ତଦନ୍ତ କରିବାକୁ କହି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଟଙ୍କା ମାଗିଥିଲେ ଏହି ନକଲି ଆଇଆଇସି ଜଣକ। ଆଉ ମାଡ଼ ଖାଇଥିବା ଯୁବକଙ୍କ ଭାଇ ଅସଲି ପୁଲିସ ନିକଟରେ ଜଣାଇବା ପରେ ସତ ସାମ୍ନାକୁ ଆସିଲା।
ଦେଖନ୍ତୁ ଏହି ଫଟୋକୁ, ଖାକି ଡ୍ରେସ୍ରେ ନକଲି ପୋଲିସ। ଏ ହେଉଛନ୍ତି ରଞ୍ଜନ ଭୂୟାଁ। ନିଜକୁ ଏୟାରଫିଲ୍ଡର ଆଇଆଇସିର ପରିଚୟ ଦେଇ ଲୋକଙ୍କୁ ହାକିମାତି ଦେଖାଉଥିଲେ। ବାବୁଙ୍କର ବର୍ଦ୍ଦି ନେମ୍ ପୁଣି ଅଲଗା। ବର୍ଦ୍ଦି ନେମ୍ ହେଉଛି ସୁବୋଧ ନାୟକ। ସାଙ୍ଗରେ ଆଉ 4 ଜଣ ବି ଥିଲେ, ଯେଉଁମାନେ ପୋଲିସ କର୍ମଚାରୀର ପରିଚୟ ଦେଇଥିଲେ। ଏମାନେ ସମସ୍ତେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୋତଣ୍ଡାରେ ଘର ଭଡ଼ା ନେଇ ରହୁଥିଲେ। ସୁବୋଧ ନାୟକ ଓରଫ ରଞ୍ଜନ ଭୂୟାଁଙ୍କ କାରବାର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସାମ୍ନାକୁ ଆସିଯାଇଥିଲା ଅସଲ ପୋଲିସ।
ଏୟାରଫିଲ୍ଡ ଥାନାରେ ୨ ଜଣ ଆଇଆଇସି, ଜଣେ ଅସଲି ଜଣେ ନକଲି। ଚିତ୍ରାଳୟ ଡ୍ରେସ୍ ପିନ୍ଧି ନିଜକୁ ଆଇଆଇସି କହି ଥାନା ବାହାରେ ଲୋକମାନଙ୍କୁ ଭୟଭୀତ କରାଉଥିବା ଲୋକକୁ ଧରିଛି ଏୟାରଫିଲ୍ଡ ଥାନାର ଓରିଜିନାଲ ପୋଲିସ।
ରଞ୍ଜନ ଜେନା ନାମକ ଜଣେ ଯୁବକ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ଏକ ପୋଲିସ ମାମଲାରେ ଏମାନେ ରଞ୍ଜନଙ୍କ ଭାଇକୁ ସେହି ଭଡ଼ା ଘରକୁ ନେଇ ନିସ୍ତୁକ ମାଡ଼ ମାରିଥିବାର ସେ ଅଭିଯୋଗରେ ଦର୍ଶାଇଥିଲେ, ଯେଉଁଥିରେ ସେ ଜଣାଇଥିଲେ ଯେ ଏମାନେ କୁଆଡ଼େ କହିଥିଲେ ଟଙ୍କା ଆଣ, ତମ କେସ୍ ରଫା ଦଫା ହୋଇଯିବ। କାରଣ ରଞ୍ଜନଙ୍କର ଭାଇଙ୍କ ନାଁରେ କିଛି ମାମଲା ଏୟାରଫିଲ୍ଡ ଥାନାରେ ଥିଲା। ତେବେ ରଞ୍ଜନ ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ସତ ସାମ୍ନାକୁ ଆସିଥିଲା।
ଆକୁ ରଞ୍ଜନକୁ ଡକେଇକିରି ତା ଭାଇକି ଡକେଇବାର ବନ୍ଦୋବସ୍ତ ଥିଲା। ତାଙ୍କ ଡକା ଅନୁସାରେ ରଞ୍ଜନ ଯେତେବେଳେ ବୋତଣ୍ଡାରେ ଗୋଟେ ଘରେ ଯାଇ ପଶି ଦେଖିଲା ଯେ ସେଠି ବି ପୁଲିସ ବସିଛନ୍ତି, ସେଠି ଯେଉଁ ପୁଲିସ ବସିଛନ୍ତି ସେ ପୁଲିସରେ ବି ଆଇଆଇସି ପୋଷାକ ପିନ୍ଧିକି ଜଣେ ଇନ୍ସପେକ୍ଟର ର୍ୟାଙ୍କର ଲୋକ ବସିଛନ୍ତି। ତ ସେ ଥାନାରେ ଆସି ଏଇ ରିପୋର୍ଟ ଗୋଟେ ଆମକୁ ଦେଇଥିଲେ ଯେ ମୋତେ ଏମିତି ଆଉ ଜଣେ କିଏ ପୁଲିସ ମୋତେ ଆଜି ବାଡ଼ିଆ ବାଡ଼ି କରିଛନ୍ତି, ମୋତେ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ମୋ ସାନ ଭାଇକି ଡକେଇବା ପାଇଁ। ଏଇ କେସ୍ ରୁଜୁ ହେଇସାରିଲା ପରେ ତଦନ୍ତ କରି ଏୟାରଫିଲ୍ଡ ଥାନା ସେ ଯେଉଁ ଲୋକ ବିରୁଦ୍ଧରେ ଅଭିଯୋଗ କରିଥିଲେ ତାକୁ ରାତିରେ କାଲି ଆରେଷ୍ଟ କରିବାକୁ ସକ୍ଷମ ହୋଇଛନ୍ତି।
ଖବର ପାଇ ଏୟାରଫିଲ୍ଡର ଆଇଆଇସି ତୋବା, କାରଣ ତାଙ୍କ ଜାଗାରେ ଆଉ କିଏ ବୁଲିଲାଣି। ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ବୋତଣ୍ଡା ଘର ଉପରେ ଚଢ଼ାଉ କରି ପୋଲିସ ରଞ୍ଜନ ଭୂୟାଁଙ୍କୁ ଗିରଫ କରିଛି। ହେଲେ ସେଠାରୁ ତାର ସହଯୋଗୀ ଚମ୍ପଟ ମାରିଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ।
ଯେଉଁ କାରଣ ଥିଲା, ତା ସାନ ଭାଇ ତାଙ୍କ ସାଥିରେ କେଉଁଠି ପଇସା ପତ୍ର ନେଇକି ଡିସ୍ପ୍ୟୁଟ୍ ଥିଲା, ସେଇଥିପାଇଁ ତା ସାନ ଭାଇକି ଡକେଇବା ପାଇଁ ନେଇ ବଡ଼ ଭାଇକି ଏଇଟା ସେମାନେ ଆକ୍ରମଣ କରିଥିଲେ। ଅନୁମାନ କଲୁ ଯେ ଏଇ ଯଦି ପୋଲିସର ୟୁନିଫର୍ମ ପିନ୍ଧି ଏମାନେ ଯଦି କିଛି ଅସାମାଜିକ ଯୁବକ ସମାଜରେ ଏସବୁ କାମ ଆରମ୍ଭ କରିବେ, ଦେନ୍ ଆମେ ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚିବ ଯେ ଇଏ ବୋଧେ ପୋଲିସ। ତ ସେଥିପାଇଁ ଆମେ ଏହାର ତଦନ୍ତ ଅତି ଅଳ୍ପ ସମୟରେ ସାରି ତାକୁ ଆରେଷ୍ଟ କରିବା ପାଇଁ ଆମେମାନେ କହିଥିଲୁ।
ରଞ୍ଜନ ଆଗରୁ ନିଜକୁ ଆଇଆଇସି କହି କେତେ ଲୋକଙ୍କୁ ଠକେଇ କରିଛି। ତା ସହିତ ଥାନାର କେହି କର୍ମଚାରୀ ସାମିଲ ନାହାନ୍ତି ତ? କିଛି ଲୋକ ଏଭଳି ମଧ୍ୟ ସନ୍ଦେହ କରୁଛନ୍ତି। ନହେଲେ ଥାନାରେ ମାମଲା ଥିବା ବ୍ୟକ୍ତି ସମ୍ପର୍କରେ ରଞ୍ଜନ ଭୂୟାଁ କେମିତି ଜାଣିଥାନ୍ତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।